ଦେଶରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଏହାରି ଭିତରେ ଓଡ଼ିଶାର ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ କରୋନାର କୌଣସି ପ୍ରଭାବ ନଥିବା ଦେଖିବାକୁ ମିଳିଛି। ବଣ୍ଡାଘାଟିରେ ପ୍ରାୟ 30ଟି ଗ୍ରାମ ଓ 7000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କାହାରିକୁ କରୋନା ସଂକ୍ରମିତ କରିପାରିନାହିଁ। ସମୁଦ୍ର ପତନ ଠାରୁ 5000 ଫୁଟରେ ରହିଛି ବଣ୍ଡାଘାଟି, ହେଲେ କାହାକୁ ଛୁଇଁ ପାରିନି କରୋନା ସଂକ୍ରମଣ।
ଆଜି ପର୍ଯ୍ୟନ୍ତ ଆମ ବଣ୍ଡାଘାଟି ଅଞ୍ଚଳରେ କରୋନା ଛୁଇଁ ପାରିନାହିଁ, କାରଣ ଆମେ ସମସ୍ତେ ସଚେତନ ଅଛୁ। ଯେତେବେଳେ ବାହାରକୁ ଯାଉଛୁ, ସେତେବେଳେ ଆମେ ମାସ୍କ ପିନ୍ଧିକି ଯାଉଛୁ।
ଆମର ଗାଁରେ ଏବେ ପର୍ଯ୍ୟନ୍ତ କୌଣସି କରୋନା ହେଇନାହିଁ। ଆମର ଲୋକ କରିଟ ଫଳମୂଳ ଖାଇକରି ପୁରା ଠିକ୍ରେ ଅଛନ୍ତି। ଆରି ଆମର ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ମାସ୍କ ବ୍ୟବହାର କରିକି ଲୋକ ବୁଲାବୁଲି କରୁଛନ୍ତି। ଆରେ ବାହାର ଲୋକ ବି ଆମେ ପଶାଇବାକୁ ଦେଇନୁ।
ବିଶେଷ କିଛି ଜାଣିନାହାନ୍ତି, ହେଲେ ଏମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ଶିକ୍ଷିତ ଯୁବକ, ଯେଉଁମାନେ ଏଠାକାର ବାସିନ୍ଦାକୁ ସଚେତନତା କରୁଥିବା ବେଳେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାସ୍କ ବଣ୍ଟନ ସହ ସାମାଜିକ ଦୂରତା ପାଇଁ ସଚେତନତା କରାଯାଉଛି।
ଆଜି ପର୍ଯ୍ୟନ୍ତ ଆମ ଘାଟିରେ କାହାକୁ ମଧ୍ୟ ଆଟାକ୍ କରିପାରୁନି। ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଲୋକମାନେ ବହୁତ ସଚେତନ ଅଛନ୍ତି। ଯେଉଁ ସଚେତନ ହେଉଛନ୍ତି, ଏମିତି ଆବଶ୍ୟକ ନହେଲେ ସେମାନେ ବାହାରକୁ ଯାଉନାହାନ୍ତି। ଯଦି ଯାଉଛନ୍ତି, ତେବେ ମୁହଁରେ ମାସ୍କ ବାନ୍ଧିକି ଯାଉଛନ୍ତି। ଆଉ ଏତି ଆଉ ଗୋଟେ କାରଣ ହେଇପାରେ ଯେ ଆମର ଯେଉଁ ଅଛି ପାରମ୍ପରିକ ଖାଦ୍ୟ, ଯାହାଦ୍ୱାରା ତାଙ୍କର ଇମ୍ୟୁନିଟି ପାୱାର ଅଛି, ସେମାନେ ନିଜ ଆୱାରନେସ୍ ସହିତ ଯେଉଁ ପାରମ୍ପରିକ ଖାଦ୍ୟ ଖାଇକି ଯେଉଁ ରହୁଛନ୍ତି ସଚେତନ ହେଇକି, ଆଜି ପର୍ଯ୍ୟନ୍ତ ସେଥିପାଇଁ କରୋନା ହେଇନଥିବ ବୋଲି ଭାବୁଛୁ।
ଏପରିକି ବଣ୍ଡା ବାସିନ୍ଦାମାନେ ବିଶ୍ୱାସ କରନ୍ତି, ପାହାଡ଼ ରାସ୍ତା ଦେଇ ଉପରକୁ ଚଢି ପାରିନି କରୋନା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ବିଶ୍ୱାସ ନେଇ ଚଳି ଆସୁଥିବା ବଣ୍ଡାବାସୀଙ୍କୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ।
ବଣ୍ଡାଘାଟି ଦୁଇଟି ପଞ୍ଚାୟତକୁ ନେଇ ଗଠିତ। ଏଇଠି ପାଣ୍ଡରାହାଲ ଆଉ ମୁଦୁଲିପଡ଼ା, ଏଇ ଦୁଇ ଜାଗାରେ ପାଖାପାଖି 3, 4ରୁ 5 ହଜାର ଆଦିମ ଜନଜାତି ଅଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ। ତାଙ୍କୁ ବହୁତ ସତର୍କ କରାହେଉଥିଲା, ସଚେତନ କରାହେଉଥିଲା କି ମାର୍କେଟକୁ ଆସିଲେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କେମିତି କରାଯାଏ, ସେଇଟା ବି ସେମାନଙ୍କୁ ଶିଖାହେଉଥିଲା। ମାସ୍କ ପିନ୍ଧିବାକୁ ତାଙ୍କୁ ଅନୁରୋଧ କରାହେଉଥିଲା। କିନ୍ତୁ ମାସ୍କ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ତାକୁ ସେମାନଙ୍କୁ ବୁଝା ହେଲା ଯେ ମାସ୍କ ପିନ୍ଧିଲେ ଆପଣମାନଙ୍କୁ କରୋନା ଛୁଇଁ ପାରିବ ନାହିଁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।